କେତେ ଡବା କରିଛ ମୁଢ଼ି?
ଡବା ବିକ୍ରି ହେଉଛି 6 ଟଙ୍କା।
5 ଟଙ୍କା ଲେଖେ ପରା ସମସ୍ତେ ନେଉଛନ୍ତି, 6 ଟଙ୍କା କାହିଁକି କରୁଛ?
ଆଜ୍ଞା, ଟିକେ ଦି ହାତରେ ଧର, ପଡ଼ିଯିବ ମୁଢ଼ିଟା।
ଟିକେ ରୁହ। 5ଟା ଡବା ଦେଇଦିଅ।
ସେତିକି?
ହୁଁ। ଏ ଭିତରକୁ ଆମର କେବେ ଆସିନଥିଲା ମୁଢ଼ି?
ଆଗ ଦିଅଉ, ତାପରେ ମନା କଲେ ଆ ଭିତରକୁ ପଶିବା ପାଇଁ।
ମ୍ୟାଡ଼ାମ ମନା କଲେ?
ଆଉ ଆମେ ସେଇଥିପାଇଁ ଆଡ଼େ ଆସୁନୁ।
ନାଇଁ, ଅଲଗା ଆଉ ଜଣେ ଆସୁଛନ୍ତି, ଖଇ ମୁଢ଼ି ସେ ନେଇକି ଆସୁଛନ୍ତି ତ। ମୁଁ ଦେଖୁଥିଲି, ମୋର ମୁଢ଼ି ସରିଯାଇଥିଲା।
ପ୍ରଥମ ଏ ଘରଟାରେ ମୁଁ
ନାଇଁ, ମ୍ୟାଡ଼ାମ ଏଠୁ ପଳେଇଲେଣି। ଉପରେ ରହୁନଥିଲେ କି, ସେପଟ ଘରକୁ ସିଫ୍ଟ ହେଇଯାଇଛନ୍ତି, ଏବେ ନାହାନ୍ତି ଏଠି।
ଆଉ ଏଠି ବି ବିକ୍ରି ହୁଏ ଜାଣିବ, 200 250 ଟଙ୍କାରେ ମୁଁ ବିକେ।
ସେ ଆମର ଏ ଭିତରେ ବେଶୀ ସେଲ୍ ନା, ବହୁତ ଘର ଅଛି।
ଆଉ ସେଥିପାଇଁ ମନା କଲେ, କହିଲେ ଆ ଭିତରକୁ ବାବୁରେ, ଆ ଭିତରକୁ। ହଁ।
ମୁଢ଼ି ନେଇକି ଯାଅ।
ନା ନା, ସେ ତାଙ୍କରି ଭାଇ ନା, ତମ ଭାଇ ଆଉ ଜଣେ ମୁଢ଼ି ବେପାର କରୁଛନ୍ତି।
ହଁ।
ଇଏ ଆସନ୍ତି।
ଭିଡ଼ିଓ କରିକି ରଖୁଛ?
ରୁହ, ତମକୁ ବ୍ଲାକମେଲିଂ କରାହବ, ରୁହ, ବ୍ଲାକମେଲିଂ କରାହବ, ଭିଡ଼ିଓରେ ଅଛ ତମେ, ରୁହ। ମୋର ପୁରା ରଖିଲି, ତେଣୁ ରୀନା ମ୍ୟାଡ଼ାମ ରଖିବେ। ଭିଡ଼ିଓ ହେଉଛି, ସାକ୍ଷୀ ଥାଅ ମଉସା। ହେଲା, ରୀନା ମ୍ୟାଡ଼ାମ ଯଦି ନ ରଖିବେ, ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଲୋଡ଼ ହେବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋର ସବୁ ଭିଡ଼ିଓରେ ମୁଁ କହିଥିଲି କି ଦେହ ଭଲ ନାହିଁ, ଏବେ ଧୀରେ ଧୀରେ ମୁଁ ଭଲ ଅଛି। ଅଛି, ୱିକନେସ୍ ଅଛି, କିନ୍ତୁ ଟିକେ ଭଲ ଲାଗୁଛି। ଆଉ ଭଲ ଲାଗୁଛି ବୋଲି ମୁଁ ଏମିତି ହୋଲିଆ ବନେଇଛି, ଫିଟଫାଟ ଅଛି ଆପଣଙ୍କ ପାଇଁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ମା ପିଆଜ କାଟୁଛି। ମୁଁ କହିଲି ପିଆଜ କାଟିଦେ, ମୁଁ ପିଆଜ କାଟିଲେ ଆଖି ପଡ଼ିବ, ପିଆଜ କାଟିଦେ। ମା ପିଆଜ କାଟୁଛି। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, କୁହ କି ଦୋଷ କରିଥିଲି ମା ତୁମର, ମତେ କାହିଁକି କନ୍ଦେଇଲ କରି ସାତ ପର। ମୁଁ ଜାଣିନଥିଲି ମା ଥିଲା ମନରେ ତୋର, କୁହ କି ଦୋଷ କରିଥିଲି ମା ତୁମର, କାହିଁକି କନ୍ଦେଇଲ କରି ସାତ ପର। ଦେଖିଲେ ତ, ପିଆଜ କଟା ହେଉଛି, ମା ବି ନିଜେ କାନ୍ଦୁଛି, ପିଆଜ ରହି ହେଉନି, ଆଖି ଜଳୁଛି, ଇମୋସନାଲରେ ହେଇଗଲା ଟିକେ। ମୁଁ ଜାଣିନଥିଲି ମା ଏମିତି ବୋଲି, କାହିଁକିନା ମା କନ୍ଦେଇଲା ପିଆଜ କାଟିକି। ଛାଡ଼ନ୍ତୁ, ମଜାକ ବହୁତ ହେଇଗଲା। ଆଉ ଜାଣିଛନ୍ତି, ଆଜିର ପୁରା ଦିନଟି ଭଲ କଟିଛି। ଆଉ ସକାଳୁ ଉଠି ସବୁ କାମ ସାରି ଏବେ ରୋଷେଇ କାମ ବାକି ରହିଛି। ଆଉ ସବୁ ଚାଲିଛି ଯେମିତି। ଆଉ ଜଣଙ୍କୁ ଦେଖେଇବି, ଯିଏ ଆମ ଘରର ମେନ୍ ସଦସ୍ୟ, ନୂଆ ଲୋକ। ଚାଲନ୍ତୁ ତା ପାଖକୁ ଯିବା। ଭାତଟା ହେଇଗଲାଣି, ଆଖି ଜଳୁଛି। ମା କ'ଣ ଦେଇଛି ପିଆଜ କାଟିକି। ଅଦା ଟିକେ, ଅଦା ମୁଁ ଦେବି, ରସୁଣ ଟିକେ ଛଡ଼େଇ ଦେ। ଭାତଟା ଟିକେ ଟାଣ ଅଛି, ନୂଆ ଚାଉଳଟା, କିନ୍ତୁ ଭାତ ଦେଖିଲି, ଭାତ ପୁରା କେମିତି ମାନେ ପେଜଟା ପୁରା ମଣ୍ଡ ହେଇଯାଇଛି, କିନ୍ତୁ ଭାତ ଟିକେ ଟାଣ ରହିଯାଇଛି। ଏତେ ଟାଣ ଭାତ ପେଟ ଖରାପ ହେଇଯିବ। ଆଉ ଟିକେ ଭାବୁଛି ବସେଇଦେବି ବୋଲି, ଗାଳିବିନି, ଟିକେ ଆଉ ବସେଇଯାଉ, ବହୁତ ଟାଣ ଅଛି। ବିସ୍କୁଟ ଖିଆ ହେଇଗଲା ତାର। ଏବେ ଶୋଇବ ଏଇଠି ସେ। ଖାଇଲୁ ବିସ୍କୁଟ ଖାଇଲୁ, ପଳା ଯା, ଡ୍ରଇଂ ରୁମ୍ରେ ଶୋଇପଡ଼ିବୁ ଯା। ଛୁଇଁବୁନି କିଛି, ହେଲା? ଏଇଠି ଶୋଇବୁ, ରୋଷେଇ ଘରକୁ ଯିବୁନି, ହେଲା? ଏଇ ଦୋକାନ ଟିକେ ବାହାରିଛି, ଦୋକାନ ଯାଉଛି। କି ଖରା ଭଗବାନ, ବହୁତ ଖରା ହେଇଗଲାଣି। ଦେଖନ୍ତୁ। ସମୟ ବେଶୀ ହେଇନି, ତଥାପି ଖରା ବହୁତ ହେଇଗଲାଣି। ଖରାରେ ବାହାରିବା ମୁସ୍କିଲ ହେଉଛି, ତେଣୁ ହଠାତ୍ ଦରକାର ପଡ଼ିଲା, ଦୋକାନକୁ ଯାଉଛି। ଅଣ୍ଡା ଛଅଟା ଦିଅ। ହଁ, ଆସୁଛି। ଦୋକାନରୁ ପଳେଇ ଆସିଲି। ବାବୁ, ଗ୍ୟାସ୍ ସରିଗଲା କିରେ? ଗ୍ୟାସ୍ ଚାଲୁ କରିକି ଯାଇଥିଲି, ଗ୍ୟାସ୍ ବନ୍ଦ। ଗ୍ୟାସ୍ ଅନ୍ ଅଛି, ଗ୍ୟାସ୍ ବନ୍ଦ। ହଁ।
ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ନାଇଁ, କିଛି ନାହିଁ। ଉଁ। କାଲି କ୍ଷୀର ତମେ ଏତେ ପାଣି ଦେଇଛ, ସେ କ୍ଷୀର ଆମେ କେହି ପିଇଲୁନି, ଥୁଆ ହେଇଛି।
ଭାଉଜ, ଶୁଣୁ, ଆପଣଙ୍କ ପାଇଁ ଆଣିନଥିଲି କ୍ଷୀର, ଶୁଣନ୍ତୁ, ଦେଖନ୍ତୁ। ମୁଁ ତାଙ୍କୁ କ୍ଷୀର ଦେଇଗଲି, ମୁଁ କହିଲି କ୍ଷୀର ସେ କହିଛନ୍ତି ଆସିଛନ୍ତି ଦେବା ଲାଗି, ସେ କ୍ଷୀରଟା ପତଳା ଅଛି।
ନାଇଁ, ମୋର ଯିବା ରାଉରକେଲା ହେଲାନି, ରହିଲି।
ଆଜ୍ଞା।
ତ ମୁଁ ସେଇଦିନ ଅପେକ୍ଷା କଲି, ମୋ କାମ ହେଇଗଲା, ତ ମୁଁ ଆଉ ରାଉରକେଲା ଗଲିନି।
କାଇଁ, ମୁଁ ତ ଆସିଲା ବେଳକୁ ବନ୍ଦ ଥିଲା, ମୁଁ ଶେଷରୁ
ମୁଁ କୁଆଡ଼େ ଯାଇଥିବି ମାର୍କେଟ ଫାର୍କେଟ ବୋଧେ।
ମତେ ସେ ଭାଉଜ କହିନାହାନ୍ତି, କହିଲେ ସେ 2 ଦିନ ଆଗରୁ ଆସିକି କହୁଥିଲେ ତ କ୍ଷୀର ପାଇଁ, ମୁଁ ସେ କହିଥିଲେ ରାଉରକେଲା।
ହଁ, ଏଇଟା ସିଏ ଘରର ଓନର।
ଆଚ୍ଛା, ଏଠି ହେମନ୍ତ ଯାଦବ କୋଉଠି ରହୁଛନ୍ତି କହିପାରିବେ?
ସେଇଟା ତ ଆଜ୍ଞା କହିପାରିବିନି, ଉପର ଟିକେ ଦେଖିଦିଅନ୍ତୁ, ଉପରେ ଯଦି ଥିବେ।
ଭାବୁଥିଲି ବୋଧେ ସେପଟରେ, ତାଙ୍କର
ଆରପଟ ବିଲ୍ଡିଂରେ, ହଁ, ଆରପଟ ବିଲ୍ଡିଂରେ ଅଛି, ସେଇଠି ପଚାରି ଦିଅନ୍ତୁ ହେମନ୍ତ ଯାଦବ କିଏ, ସେ କହିଦେବେ। ଆପଣ ଦେଖନ୍ତୁ। ଆଜି କ୍ଷୀରଟା କେମିତି ଭଲ ଦେଇଛ?
ହଁ।
ଆମର 15ରେ ବନ୍ଦ ଥିଲା, 15ରେ ରଖିଥିଲି। ହିସାବ କଲ 15, 16, 17।
17, ଆଜି ହେଉଛି 20। 18।
ତାହେଲେ ମୋତେ ଆଜି ତମେ ଲିଟରଟେ କ୍ଷୀର ଦିଅ, ବୁଝିଲେ? ଲିଟରଟେ ଦେଲେ ଆମର ମେକଅପ୍ ହେବ ନା। ତମେ 3 ଦିନ ବନ୍ଦ କରିଛ ଟି? 3 ଦିନ ହେଲେ ମୁଁ ତମଠୁ 1.5 କିଲୋ କ୍ଷୀର ପାଇଗଲେ ମେକଅପ୍ ହେଇଯିବ।
ଦେଖନ୍ତୁ କ୍ଷୀର ଯୋଉ ଆପଣ କ'ଣ ଆମ ଘରେ ଦେବୁ କେବେ?
ଆମର କାଲି ଆଉ ଲିଟର ହେଇଗଲେ ମେକଅପ୍ ହେଇଯିବ, ପରଦିନଠୁ ହାଫ୍ ହାଫ୍ ରହିବ।
ହଁ।
କାଲି ହାଫ୍ ଲିଟର ପାଇଯାଇଛି, ଆଜି ହାଫ୍ ଲିଟର ପାଇଗଲି।
ଏ କ୍ଷୀରଟା ତାଙ୍କର?
ଏଇଟା ହଁ, ସିଏ କହିକି ଯାଇଛନ୍ତି ତାଙ୍କର ହାଫ୍ ଲିଟର ଦେଇ।
ସେ ଯୋଉ ଗେଟ୍ ଏକର।
ସିଏ ମନା କରିଛନ୍ତି ରଖିବେନି ବୋଲି ତ ରୀନା। ହଁ।
ସେ ବା ନା।
ତାଙ୍କ କ୍ଷୀରଟା ନ ରଖିବା ପାଇଁ।
ହାଫ୍ ନା?
ହୁଁ, ତାଙ୍କର ହାଫ୍।
ଆଉ କିଏ ମନା କରିଥିଲା?
ସେପଟ ଯୋଉ ସାମ୍ନା, ତାଙ୍କର ସାମ୍ନାଟା ଯୋଉ
ଇଏ ଆସିଲେନି?
ତାଙ୍କ କ୍ଷୀରଟା ଏଇଟା ରଖିଲି ବା।
ସେଇଟା ସିଏ ନାହାନ୍ତି?
ନା, ସେ ମନା କରୁଛନ୍ତି ଆମ କ୍ଷୀରଟା ରଖିବନି, ସେ ଆସିବେନି।
ହଉ।
ପାଇବୁ ଆଁ। ଆଜିର ରୋଷେଇ ଦେଖିଲେ। ଆଜି ଦିନ ଭିତରେ ମୁଁ କ'ଣ ସବୁ କରିଛି କହିଲି, କୁଆଡ଼େ ଗଲି, କୁଆଡ଼େ ଆସିଲି, କାହା ସାଙ୍ଗରେ ଭେଟିଲି, କ'ଣ ରଖିଲି, ସବୁ କଥା ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।